ହଁ, ଆଜି ଆଲୋଚନା କରିବା ମୋ ଶାଗ ପଟାଳି। ବାଡ଼ିରେ ଯଦି ଶାଗ ପଟାଳିଟେ ଅଛି, ତାହେଲେ ଯେତେବେଳେ ଇଚ୍ଛା ସେତେବେଳେ ତାକୁ ନେଇକି ରୋଷେଇ କରିହେବ, ଖାଇହେବ। ପଖାଳ ସାଙ୍ଗରେ ଶାଗ ଟିକେ ଖାଇହେବ। ପ୍ରଥମେ ଶାଗ ଜାତୀୟ ଜିନିଷ ଭିତରେ ଆଗେ ଦେଖନ୍ତୁ ଧଣିଆଟି ଅନ୍ୟତମ। ତାପରେ ଇଏ ହେଲା ପାଳଙ୍ଗ, ଇଏ ହେଲା ମେଥି ଶାଗ, ତାପରେ ଇଏ ହେଉଛି କୋଶଳା ଶାଗ। ଏଇଭଳିଆ ସବୁ ଅଛି। ୟା ବ୍ୟତୀତ ବାଡ଼ିରେ କଳମ ଅଛି, ସୁନସୁନିଆ ଅଛି, ଆଉ ସଜନା ବି ଗଛରେ ଅଛି। ତେଣୁ ଯେତେବେଳେ ଇଚ୍ଛା ସେତେବେଳେ ସେଠୁ ଅମଳ କରିହୁଏ, ଖାଇ ହୁଏ। ତେଣୁ ଶାଗ ଟିକେ ବାଡ଼ିରେ ଥିଲେ ଆଉ କିଛି ପନିପରିବା ବେଳେବେଳେ ଦରକାର ବି ହୁଏନି, ଆଉ ଖାଇବା ପାଇଁ ମଧ୍ୟ ସୁସ୍ୱାଦୁ। ସେଥିରେ ସବୁ ପ୍ରକାର ଖାଦ୍ୟ ସାର, ଖାଦ୍ୟପ୍ରାଣ, ଭିଟାମିନ୍, ମିନେରାଲ୍ସ ଭରି ହେଇକି ରହିଥାଏ। ତେଣୁ ଶାଗ ଯେଉଁମାନେ ଚାଷ କରୁଛନ୍ତି ନିଜ ବାଡ଼ିରେ, ସେମାନେ ଜୈବିକ ପଦ୍ଧତିରେ ଚାଷ କରନ୍ତୁ। ସାର ନ ଦେଇ କେବଳ ଖତ, ଗୋବର ଖତ ହେଉ କି ଅନ୍ୟାନ୍ୟ କମ୍ପୋଷ୍ଟ କି ଜିଆ ଖତ ଦେଇ ଚାଷ କରନ୍ତୁ, ତାହେଲେ ନିଜକୁ ସୁସ୍ଥ ରଖିପାରିବେ ଆଉ ସତେଜ ମଧ୍ୟ ରଖିପାରିବେ। ଧନ୍ୟବାଦ।